ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଫୋକସ୍ରେ ରହିଛି ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ। ଦୁଇଟି ବ୍ଲକର 22ଟି ପଞ୍ଚାୟତର 91ଟି ଗାଁର 1,05,000 ଲୋକ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାରେ 558ଟି ସ୍କୁଲ ଗୃହକୁ ଆସନ୍ନ ବାତ୍ୟା ପାଇଁ ପ୍ରସ୍ତୁତ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଧାମରା ଅଞ୍ଚଳ ପାଇଁ ଜଣେ, ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ପାଇଁ ଜଣେ ଲେଖାଏଁ ଅଫିସର ନିୟୋଜିତ ହୋଇଛନ୍ତି। ସମୁଦ୍ର ନିକଟବର୍ତ୍ତୀ 3 କିଲୋମିଟର ପର୍ଯ୍ୟନ୍ତ ଗାଁଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ଆଜି ଏନ୍ଡିଆର୍ଏଫ୍ର ଗୋଟିଏ 21 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସେମାନେ ଧାମରା ଅଭିମୁଖେ ଯାଇଛନ୍ତି।
ଆମ ଟିମ୍ ପୁରା ସକ୍ଷମ ଅଛି। ଯେଉଁଠି ବାତ୍ୟା ସମୟରେ କିଛି ଘର ଭାଙ୍ଗିଥିବ କହୁଛି, ସେଇ ସମୟରେ ବି ଆମେ ନିଜ କଟିଂ ଇକ୍ୱିପମେଣ୍ଟ, ଆମ ସାଧନରେ ଆମେ ତାକୁ ରକ୍ଷା କରିବୁ। ଏଇଥିପାଇଁ ଆମ ଟିମ୍ ପୁରା ସକ୍ଷମ ଅଛି ଏବଂ ପ୍ରଶାସନର ଆଦେଶ ଅନୁସାରେ ସବୁ କାମ ଆମେ ଯେଉଁ ଆଦେଶ ମିଳିବ ସେଇ ହିସାବରେ ଅନୁସାରେ ଆମେ କାମ କରିବୁ ଏବଂ ଆମ ଅଧିକାରୀଗଣଙ୍କୁ ଆମେ ତାକୁ ପରିଚିତ ବି କରାଇବୁ।